ଜୟ ଜଗନ୍ନାଥ ବନ୍ଧୁଗଣ, ରାଶିଚକ୍ରରେ ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ ରାଶି ମଧ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ଯେବେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ଏହାର ପଜିଟିଭ ଓ ନେଗେଟିଭ ପ୍ରଭାବ ରାଶିଙ୍କ ଉପରେ ପଡ଼ିଥାଏ। ଜୁନ 16 ତାରିଖରେ ଶେଷ ରଜ ପଡୁଛି, ଯାହାକୁ ଆମେ ଭୂମି ଦହନ ମଧ୍ୟ କହିଥାଉ। ଶେଷ ରଜ ଠାରୁ ପାଞ୍ଚଟି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ପଡ଼ିବାକୁ ଯାଉଛି ଏବଂ ଏମାନଙ୍କର ଭାଗ୍ୟ ସୁନା ଭଳି ଚମକି ଉଠିବ। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସିଂହ ରାଶି। ସିଂହ ରାଶିର ଲୋକଙ୍କୁ କମ୍ ସମୟରେ ଅଧିକ ଲାଭ ମିଳିବ। କାନୁନ ମାମଲାରେ ଫସିଥିବା ଲୋକଙ୍କୁ ସଫଳତା ମିଳିବ। ଆଗାମୀ ସମୟ ଆପଣଙ୍କ ପାଇଁ ଖୁସିପୂର୍ଣ୍ଣ ରହିବ ଏବଂ କେବେ ବି ଆପଣଙ୍କ ଜୀବନରେ ଧନର ଅଭାବ ଦେଖାଦେବ ନାହିଁ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ପ୍ରେମ ଭାବ ବୃଦ୍ଧି ପାଇବ। କନ୍ୟା ରାଶି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ସମାଜରେ ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କ ଜୀବନରେ ହଠାତ୍ ଏତେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହାର କଳ୍ପନା ଆପଣ କେବେ ବି କରିନଥିବେ। ଆପଣଙ୍କର ସବୁ ଆଶା ଓ ସ୍ୱପ୍ନ ପୂରଣ ହେବ। ବୃଷ ରାଶି। ଏଥର ଶେଷ ରଜ ପରେ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଆକସ୍ମିକ ଧନଲାଭ ହେବ। ଯାହା ଜୀବନରେ ସମସ୍ୟା ଚାଲିଥିଲା, ତାହା ଦୂର ହେବ। ଅଟକିଥିବା କାର୍ଯ୍ୟ ପୂରଣ ହେବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ଆପଣଙ୍କ ଉନ୍ନତି ହେବ। ଯେଉଁମାନେ ବିଦେଶରେ ପଢ଼ିବାକୁ ଇଚ୍ଛା କରୁଥିଲେ, ସେମାନଙ୍କ ଇଚ୍ଛା ପୂରଣ ହେବ। ତୁଳା ରାଶି। ଆପଣଙ୍କ ଜୀବନରେ ଅଚାନକ ଚ୍ୟାଲେଞ୍ଜ ଆସିବାକୁ ଯାଉଛି, ଯାହା ଆପଣ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଆପଣଙ୍କର ଅଟକି ରହିଥିବା ଧନ ଫେରି ପାଇବେ। ଦାମ୍ପତ୍ୟ ଓ ପ୍ରେମ ଜୀବନ ସୁଖମୟ ରହିବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର କରିବାର ନୂଆ ଅବସର ମିଳିବ। ଜୀବନ ସାଥୀଙ୍କ ପକ୍ଷରୁ ସହଯୋଗ ମିଳିବ। କୁମ୍ଭ ରାଶି। ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ଆପଣଙ୍କ ଉପରେ ଲାଗି ରହିବ। ଯାହା ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ପାଇବେ ଏବଂ ଆପଣଙ୍କ ଜୀବନରେ କୌଣସି ବିଶେଷ ଲୋକଙ୍କ ଆଗମନ ହେବ, ଯିଏ ଆପଣଙ୍କୁ ସଠିକ ମାର୍ଗଦର୍ଶନ ପ୍ରଦାନ କରିବ। ଆପଣ ଯାହା ବି ନିଷ୍ପତ୍ତି ନେବେ, ସେଥିରେ ସଫଳ ହେବେ। କୋର୍ଟ କଚେରୀ ମାମଲାରେ ଫସିଥିଲେ ସେଥିରୁ ମୁକ୍ତି ପାଇବେ ଏବଂ ଆକସ୍ମିକ ଧନପ୍ରାପ୍ତିର ସମ୍ଭାବନା ରହିଛି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।